ସୁଭଦ୍ରା ଯୋଜନା ମୁଁ ବହୁତ ମାନେ 2-3 ଥର ଆପ୍ଲାଏ କଲି, ମୋର ଆସିଲାନି। ଖାଲି ମାନେ ଆଗକୁ ପ୍ରୋସେସିଂ ବୋଲି ଲେଖିଲା। ଏମିତି 2 ଥର ପରେ ମୁଁ ଏଠୁ 3 ଥରକୁ ପାଇଲି। ମୁଁ ଏବେ 2ଟା କିସ୍ତି ପାଇଛି। ଆମକୁ ଏକକାଳୀନ ଦେଲେ ଆମେ କ'ଣ କରନ୍ତୁ? ଆମକୁ ଏମିତି ବର୍ଷକୁ 2 ଥର ଦେଲେ ଆମେ 10,000, ଆମେ ମୂଲିଆ ଲୋକ ନା, ଆମେ ତ ଖର୍ଚ୍ଚ କରି ଆମର ପଳେଇବ, ସେଇଟା ସମ୍ଭବ ନୁହଁ। ଯାହା ବି କରିଛନ୍ତି ସେଇଟା ବି ଠିକ୍ ନୁହଁ। ସେଇଟା ତ କିଛି ରଖିନାହାନ୍ତି, କାହିଁକିନା ଗରିବ ଲୋକମାନେ ବହୁତ ହଇରାଣ ଏବେକୁ ହେଉଛନ୍ତି। ସିଏ ଯେଉଁଟା ଯେଉଁ ଆଶ୍ୱାସନା ଦେଉଛନ୍ତି, ସେ ଆଶ୍ୱାସନାର କିଛି ମୂଲ୍ୟ ହିଁ ନାହିଁ।
ଏକାଥରେ ଦେଇଥିଲେ କ'ଣ ଗୋଟେ ହେଇପାରିଥାନ୍ତା।
ଏକାଳେ ଦେଇଥିଲେ ଆମେ ଯାହା ଛୋଟକାଟିଆ ବିଜନେସ୍ ବା ଦୋକାନଟେ ଯାହା ଗୋଟେ କରିକି ଆମେ ଚଳିପାରିଥାନ୍ତୁ। ଆମେ ହଁ ଆମ ପରିବାରକୁ ଆମେ ଟିକେ 5-10 ଟଙ୍କା ପାଇଥିଲେ ଆମେ ପୋଷି ପାରିଥାନ୍ତୁ, କିନ୍ତୁ ଆମର ସେଇଟା କିଛି ହେଇପାରୁନି। ଆମେ ଆଉ କ'ଣ କରିବୁ? ଆମେ ତ ସେଇଠି ଆଣିଲୁ ତେଲ ଲୁଣ ଟେକି ଯାହା କିଣିଲୁ, ସେଇଟା ଗଲା। ତ ଆମର ହାତରୁ ଆହୁରି ଯାଉଛି ନା, ମାସକୁ ଖର୍ଚ୍ଚଟା ଆମର ସେଇଟା ହେଉନି। ସେ ତ ବର୍ଷେ କଥା କହୁଛି, ମୁଁ ମାସକୁ ଖର୍ଚ୍ଚଟା ହେଇପାରୁନି। ଦେଇଥିଲେ ଆମେ କିଛି ଯାହାହେଲେ କରିଥାନ୍ତୁ। ତଥାପି ଇଏ 50,000 ବି ସେଇଟା ଠିକ୍ ନୁହଁ, କିନ୍ତୁ ଯେହେତୁ ସେ କହିଛି ତାହେଲେ ଏକକାଳୀନ ଦେଇଥିଲେ ଆମେ କିଛିଟା ଯାହାହେଲେ କିଛି 5 ଟଙ୍କା ଇନକମ୍ କରିଥାନ୍ତୁ। ଆଗରୁ ଆମେ ତ ଛୁଆ ଛୋଟ ପିଲା ପାଠ ପଢ଼ୁଛି, ଆମର ତ ମାସକୁ ପଳଉଛି ନା ଟଙ୍କା 10,000, ଆଡ଼ମିସନ୍ ରିଆଡ଼ମିସନ୍ ମନ୍ଥଲି ଯାହା କ୍ୱାର୍ଟରଲି ଯାହା ନେଉଛନ୍ତି, ଆମର ତ ସେଇଟା ବାଦ ଆହୁରି ଆମର ଡବଲ୍ ଖର୍ଚ୍ଚ ହେଉଛି। ତାହେଲେ ଆମେ କେଉଁଠୁ ବିଜନେସ୍ କରିବୁ ନା ରୋଜଗାର କରିବୁ ନା କ'ଣ କରିବୁ? ନାଇଁ, ଶୁଣ, ସେ ରାଜନୀତି ବିଷୟରେ ବି ଆମର ଆଲୋଚନା ନାହିଁ, କିନ୍ତୁ ଆମେ ଜଣକୁ କହିଲେ ଆଉ ଜଣେ ବି, ଆମେ ବିଜେଡ଼ିରେ ଥିଲୁ, ବିଜେଡ଼ିରେ ବିଜେପି, ଏମିତି ବହୁତ ହେଇଯାଉଛି। କାହାକୁ ଆମେ କିଛି ସେଇଟା ସେମିତି କହିପାରିବୁନୁ। କିନ୍ତୁ ଯେଉଁ ନେତା ଯିଏ ଆସୁଛନ୍ତି, ସେ 5 ବର୍ଷରେ ଆସନ୍ତୁ କି 6 ବର୍ଷରେ ଆସନ୍ତୁ କି ଯିଏ ବି ଆସୁଛନ୍ତି ଆସନ୍ତୁ, କିନ୍ତୁ ଏତିକି ଯାହା ଚାହୁଁଛନ୍ତି, ଯାହା ଲୋକ ନାରୀ ନାଗରିକତା ହଉ ବା ଯାହା ବି ହଉ, ଗୋଟେ ଗୋଟେ ବାସିନ୍ଦା ଲୋକଙ୍କୁ ଆମେ ଏଇ ଉତ୍ସାହିତଟା ଦେଲେ, ସେ ଯିଏ ଭଡ଼ା ରହୁଛି ବା ଗୋଟେ କୁଡ଼ିଆ ଘର କରିକି ରହୁଛି, ସେ 50,000 ତାର ମାସକୁ ହଉ ବା ବର୍ଷକୁ ହଉ, ତାର ତ ଡବଲ ଯାଉଛି। କେତେ 50,000 ଯିବ ତାହେଲେ? ସେ ତାହେଲେ କେମିତି ପୋଷି ହେବ? କିନ୍ତୁ ଯାହା କହୁଛନ୍ତି ରେପୁଟେଡ଼ ସେଇ ସମୟରେ, ସେଇ ଠିକ୍ ସମୟରେ ବା ଯାହା ଦେଉଛନ୍ତି ସେଇଟା କରିକି ପୂରଣ କରିକି ସେଇଟା ଦେଖାନ୍ତୁ। ଆମେ ଜାଣିବୁ ଯେ ଏଇ ନେତା ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଯିଏ ବି ହେଉ, ସେ ତାଙ୍କ ମୂଲ୍ୟବାନ ରଖୁଛନ୍ତି। କିନ୍ତୁ ଆମ ଆଶ୍ୱାସନା ଦେଇକି ତ ଆମକୁ ପୁଣି ପାଦ ତଳେ ରଖିଦେଉଛନ୍ତି ନା। ଆମେ ତ କେଉଁ ନେତାକୁ ଆମେ
ଆପଣ ଭାବିଥିଲେ କ'ଣ ଇନଷ୍ଟଲମେଣ୍ଟରେ ପଇସା ଆସିବ ବୋଲି?
କ'ଣ କହିଲେ?
ଆପଣ ଭାବିଥିଲେ ଇନଷ୍ଟଲମେଣ୍ଟରେ ପଇସା?
ନା, ସେମିତି ଆମେ ବି ସିଓର ନ ପାଇବୁ ବୋଲି ପଇସା କିଏ ଦେଇପାରେ, କେଉଁ ନେତା କିଏ ଦେଇକି ଆମକୁ ଉପରକୁ ନେବେ ବୋଲି ଆମେ ବି ସେଇଟା ଆଜି ପର୍ଯ୍ୟନ୍ତ ବି ଇଏ ନାହିଁ।
ଆପଣ ଭାବିଥିଲେ?